ହାଏ ସାଙ୍ଗମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନଙ୍କର ମାଇନସ୍ ପ୍ଲସ୍ ସବୁବେଳେ ଭୁଲ ହେଉଛି, ଆପଣ ବହୁତ ଜାଗାରୁ ବୁଝି ସାରିଲେଣି, କିନ୍ତୁ ଆପଣଙ୍କର ଏଯାଏଁ ବି ଡାଉଟ୍ ଅଛି, ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କି ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ଆଉ କୌଣସି ଜାଗାରୁ ଏ କିଛି ବୁଝିବାକୁ ପଡ଼ିବ ନାହିଁ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ଫାଷ୍ଟ ଏମିତି ଲେଖା ହେଇଥିବ -9 + 7। ଆପଣଙ୍କୁ ଯଦି ଏମିତି ବୁଝିବାର ଅସୁବିଧା ହେଉଛି, କିଛିଟା ଆମର ଟ୍ରିକ୍ ଅଛି ଆମ ପାଇଁ। ଫାଷ୍ଟ ଏଇ ଦୁଇଟି ସଂଖ୍ୟା ଭିତରୁ ବଡ଼ ସଂଖ୍ୟାକୁ ଦେଖିବାକୁ ପଡ଼ିବ। ବଡ଼ ସଂଖ୍ୟା କିଏ? ଗ୍ରେଟର ନମ୍ବର। ବର୍ତ୍ତମାନ 9 ହେଇଗଲା ବଡ଼ ସଂଖ୍ୟା। ତାପରେ କ'ଣ କରିବାର ଅଛି? ଦୁଇଟି ସଂଖ୍ୟା ପୂର୍ବରୁ ଚିହ୍ନ ଦେଖିବାର ଅଛି। ଚିହ୍ନ ଦେଖିବା, 9 ପୂର୍ବରୁ ଅଛି ମାଇନସ୍, 7 ପୂର୍ବରୁ ଅଛି ପ୍ଲସ୍। ତାପରେ କ'ଣ କରିବା ନା, ଚିହ୍ନ ଯଦି ଦୁଇ ଜଣଙ୍କ ପୂର୍ବରୁ ସମାନ ଥିବ ତାହେଲେ ଦୁଇଟାକୁ ମିଶାଇ ଦେବା। ଯଦି ଚିହ୍ନଟା ଅସମାନ ଅଛି ଦୁଇ ଜଣଙ୍କର, ତାହେଲେ ଫେଡ଼ିଦେବା। ଚିହ୍ନ ବର୍ତ୍ତମାନ ଆମର ଦୁଇ ଜଣଙ୍କର ଅସମାନ ଅଛି, ଆମେ 9ରୁ 7 ଫେଡ଼ିଦେଲେ 2 ହେଇଗଲା ବା 2 ହେଇଗଲା ୟାର ଆନ୍ସର୍। ତାପରେ କ'ଣ କରିବା ନା, ଉତ୍ତରର ପୂର୍ବରୁ ବଡ଼ ସଂଖ୍ୟା ପୂର୍ବରୁ ଚିହ୍ନ ଲାଗିବ। ଦୁଇଟି ସଂଖ୍ୟା ଭିତରୁ ବଡ଼ କିଏ? 9। 9 ପୂର୍ବରୁ କ'ଣ ଅଛି ଚିହ୍ନ? ଏଠି -2 ହେଇଯିବ। ବାସ୍, ଏତେ ଇଜି। ଆପଣଙ୍କ ଡାଉଟ୍ ଆଉ ରହିବ କେବେ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା, -11 -2। ସେମିତି ବଡ଼ ସଂଖ୍ୟା ଫାଷ୍ଟ ଦେଖିବାର ଅଛି। ବଡ଼ ସଂଖ୍ୟା କିଏ ନା 11 ବା 11 ବଡ଼ ସଂଖ୍ୟା। ତାପରେ କ'ଣ ହେବ ନା, ଦୁଇ ଜଣ ପୂର୍ବରୁ ଚିହ୍ନ ଦେଖିବାର ଅଛି। ବର୍ତ୍ତମାନ ଚିହ୍ନ ଅଛି, ୟା ପୂର୍ବରୁ ମାଇନସ୍ ଅଛି 11 ପୂର୍ବରୁ, 2 ପୂର୍ବରୁ ଅଛି ମାଇନସ୍। ତାହେଲେ ଚିହ୍ନ ସମାନ ଥିଲେ ମିଶା ହେବ। ଏମାନଙ୍କର ଚିହ୍ନ ସମାନ ଅଛି, ମିଶାଇ ଦେବା। 11 ମିଶାଣ 2 13 ବା 13 ହେଇଗଲା ୟାର ଆନ୍ସର୍। ତାପରେ କ'ଣ ହେବ ନା, ଉତ୍ତର ପୂର୍ବରୁ ବଡ଼ ସଂଖ୍ୟାର ସବୁବେଳେ ଚିହ୍ନ ଲାଗିବ। ବଡ଼ ସଂଖ୍ୟା କିଏ? 11 ବା 11 ଅଛି। ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍, ୟାର ହେଇଯିବ ମାଇନସ୍। ବାସ୍, ଆଉ କେବେ ଏମିତି ଡାଉଟ୍ ରହିବ? ଯଦି ଆପଣଙ୍କୁ ଏମିତି ଅନେକ ସର୍ଟ ସର୍ଟ ଟ୍ରିକ୍ ଦରକାର, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।